Good afternoon, viewers. Thank you, everyone. ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିର୍ବିଜ୍ଞାନ ଏତେ ବିଶାଳ, ତାର 0.0001% ବି ଯଦି ଜଣେ ରିସର୍ଚ୍ଚ କରିବ, ତା ଉପରେ 10ଟା PhD ହେବ। ଯେମିତିକି ବାହାରେ କରୁଛନ୍ତି ଲୋକ। କିଛି ଯଦି ବାହାରକୁ ପଳେଇଛି କୌଣସି କାରଣରୁ, ଜାଣିଥିବେ ଆଗରୁ କ'ଣ କ'ଣ ହେଇଛି, ଶହ ଶହ ତଥ୍ୟ ନଷ୍ଟ ହେଇଯାଇଛି ବା ଲୁଣ୍ଠନ ହେଇଛି। ସେଥିରୁ ଗୋଟେ ଅଛି ନାମ ବିଜ୍ଞାନ ବା ନାମତତ୍ତ୍ୱ ବିଜ୍ଞାନ ବା ନେମ୍ ସାଇନ୍ସ ବା ପ୍ରୋନୋଲୋଜି। ତାକୁ ବାହାର କଣ୍ଟ୍ରିର କିଛି ଲୋକ କାବାଲାରିଆନ୍ ଫିଲୋସଫି କହୁଛନ୍ତି। ସେମ୍, ବରଂ ପ୍ରୋନୋଲୋଜି ଆହୁରି ପ୍ରାଞ୍ଜଳ ଭାବରେ ବୁଝି ହେଉଛି। ପ୍ରକୃତରେ ନାମରୁ ବି ଜାଣିହେବ ନେଚର, ବିହେଭିଅର, କ୍ୟାରେକ୍ଟର। ଇଏ ବି ଗୋଟେ ବିଶେଷ ଜ୍ଞାନ। ଯାହା ସବୁ ବିଶେଷ ଜ୍ଞାନ ଗୋଟେ ଗୋଟେ ସାଇନ୍ସ, ବିଜ୍ଞାନ, ନାମ ବିଜ୍ଞାନ। କାବାଲାରିଆନ୍ ଫିଲୋସଫି ବହୁତ କମ୍ରେ ସେ ପ୍ରୋନୋଲୋଜିକୁ ଫଲୋ କରିଛନ୍ତି। ମାନେ ପ୍ରୋନୋଲୋଜି ବହୁତ ବିଶାଳ ତାଠୁ, ସେଥିରୁ କିଛି ନେଇକି କାବାଲାରିଆନ୍ ଫିଲୋସଫି ବୋଲି ଗୋଟେ ଥିଓରିଟିକାଲ ବେସ୍ଡ ଥେସିସ୍ କରିଛନ୍ତି। ସେମ୍ ଥିଙ୍ଗ ନାମ ବିଜ୍ଞାନ।